ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ବାଲିଯାତ୍ରା ଉପରେ ଆଧାରିତ, କଟକ ବାଲିଯାତ୍ରା ଉପରେ। 2023 ମସିହାର ବାଲିଯାତ୍ରା ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ତ ଆଉ ଗୋଟିଏ ଦିନ ପରେ ଏଠାରେ ଗହଳି ଚହଳି ବହୁତ ଜୋରରେ ଲାଗି ରହିବ। ତେଣୁ ତା ପୂର୍ବରୁ ଆମେ ଯାଇ ଟିକେ ବାଲିଯାତ୍ରାର ପ୍ରସ୍ତୁତି କିପରି ଚାଲିଛି ତ ଆପଣମାନଙ୍କୁ ଦେଖେଇବୁ ବୋଲି ଟିକେ ଯାଇଥିଲୁ ଭିଡ଼ିଓଟେ କରିବା ପାଇଁ। ଇଏ ହେଉଛି ମୁଖ୍ୟ ପେଣ୍ଡାଲ, ଯେଉଁଥିରେ କି ଆମର ବଲିଉଡ଼ର ଷ୍ଟାର ଆସିବାର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅନୁ ମଲ୍ଲିକ। ଏଇଠାରେ ସିଏ କିଛି ମ୍ୟୁଜିକ୍ ତାଙ୍କର ପରିବେଷଣ କରିବେ। ତ ଆହୁରି ବି ବଡ଼ ବଡ଼, ଆହୁରି ବି ଗୋଟେ ଷ୍ଟେଜ୍ ଅଛି, ଦୁଇଟା ବଡ଼ ବଡ଼ ଷ୍ଟେଜ୍ ଅଛି, ଯେଉଁଥିରେ କି କଳାକାରମାନେ, ବଲିଉଡ଼ ଅଲିଉଡ଼ର କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ ବା ଗୀତ କିଛି କିଛି ପରିବେଷଣ କରିବେ। ଆଉ ବାଲିଯାତ୍ରା ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ଏଠାରେ ବଡ଼ ବଡ଼ ଚକ୍ରିମାନ ସବୁ ପଡ଼ିଛି। ଆଉ ଇଏ ହେଉଛି ଜାତୀୟ ପଲ୍ଲିଶ୍ରୀ ମେଳା ଓର୍ମାସର, ଯାହା ଭିତରେ କି ବହୁତ ଗୁଡ଼ିଏ ମାନେ ଯାହାକି ହାତ ତିଆରି ଜିନିଷ ସବୁ ତିଆରି ବିକ୍ରି କରାହୋଇଥାଏ। ପ୍ରାୟ ଯେମିତି ଗାଁ ଗାଁ ମଫସଲରୁ ଯେଉଁମାନେ ସବୁ ହାତ ତିଆରି ଜିନିଷ ସେଇଗୁଡ଼ିକ ସବୁ ଆରି ଭିତରେ ତିଆରି କରି ବିକ୍ରି କରିଥାନ୍ତି। ଏଇଟା ଓଡ଼ିଶା ସରକାର ତରଫରୁ ଏଇ ଓର୍ମାସ ପଲ୍ଲିଶ୍ରୀ ମେଳାଟି ହୋଇଥାଏ। ଇଏ ଗୋଟେ କୋଣାର୍କ ମନ୍ଦିର ଢାଞ୍ଚାର ଗୋଟିଏ ତୋରଣ କରାହୋଇଛି ଏଇ ପଲ୍ଲିଶ୍ରୀ ମେଳା ଭିତରେ। ପଲ୍ଲିଶ୍ରୀ ମେଳା ଭିତରେ ଆପଣମାନେ ବୁଲିବାକୁ କେବଳ ଇଏ ଯେ ବାଲିଯାତ୍ରା ଯେତିକି ବଡ଼ ଏରିଆରେ ହୋଇଛି, ପ୍ରାୟ 2 କିଲୋମିଟର ପରିଧିରେ ହୋଇଛି ତଳ ବାଲିଯାତ୍ରା ପଡ଼ିଆ। ଗାଡ଼ି ଷ୍ଟାଣ୍ଡ ଠାରୁ, ଗାଡ଼ି ରଖିବା ଷ୍ଟାଣ୍ଡ ଠାରୁ ଲାଷ୍ଟ ଯାଏଁ 2 କିଲୋମିଟର ପରିସର ଭିତରେ ହେବ। ଏତେ ବଡ଼ ଖୋଲା ପେଣ୍ଡାଲ ପଡ଼ିଆ ବାଲିଯାତ୍ରା, ଏତେ ପଡ଼ିଆରେ ହେଉଥିବା ଯାତ୍ରା ଆଉ କେଉଁଠାରେ ବି ହେଉଥିବ କାହିଁ ଆମେ ଜାଣିନାହୁଁ। ଜାତୀୟ ମାନ୍ୟତା ପାଇଁ ବାଲିଯାତ୍ରାକୁ ବହୁତ ଚେଷ୍ଟା ଚାଲିଛି, ଦେଖାଯାଉ କେବେ ଜାତୀୟ ମାନ୍ୟତା ମିଳୁଛି ବାଲିଯାତ୍ରାକୁ। କିନ୍ତୁ ଆମେ ଜାଣିବା ହିସାବରେ ତ ବାଲିଯାତ୍ରା ବହୁତ ବଡ଼ ପର୍ବ ଆମର କଟକର ତ ନୁହେଁ, କହିବାକୁ ଗଲେ ଓଡ଼ିଶାର ବି ବଡ଼ ଯାତ୍ରା ବାଲିଯାତ୍ରା। ଜାତୀୟ ଯେତେବେଳେ ଆମର ପୂଜା ପର୍ବର ଏଇଟା ହେଉଛି ଶେଷ ପର୍ବ, ଗଣେଶ ପୂଜା ଠାରୁ ପୂଜା ପର୍ବ ଯେତେବେଳେ ଷ୍ଟାର୍ଟ ହୋଇଥାଏ, ତାପରେ ବାଲିଯାତ୍ରାରେ ପୂଜା ପର୍ବ ଶେଷ ହୋଇଥାଏ କଟକରେ। ଦଶହରା, ଦଶହରା ପରେ କାଳୀ ପୂଜା, କାଳୀ ପୂଜା ପରେ ବାଲିଯାତ୍ରା, ଯେଉଁଥିରେ କି କାର୍ତ୍ତିକେଶ୍ୱରଙ୍କର ପୂଜା ବି ହେଉଥାଏ। କାର୍ତ୍ତିକେଶ୍ୱରଙ୍କର ପୂଜା ପୂର୍ଣ୍ଣମୀ ଦିନ ଶେଷ ହେବ, ତାପରେ ପରେ ଭସାଣି ଆରମ୍ଭ ହୋଇଯିବ। ଆଉ ବାଲିଯାତ୍ରାରେ ସ୍ୱଚ୍ଛତା ଉପରେ ବି ବହୁତ ଦୃଷ୍ଟି ରଖାହୋଇଛି। ଆଉ ସବୁ ଟଏଲେଟ୍ ମାନ, ସବୁ ଉଠା ଟଏଲେଟ୍ ମାନ ବହୁତ କିଛି ନଈ କୂଳକୁ ସବୁ ଲମ୍ବା କରି ରଖାହୋଇଛି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ବହୁତ କିଛି ଭଲ ପଦକ୍ଷେପ ସବୁ ନେଇଛନ୍ତି ବାଲିଯାତ୍ରାକୁ କେମିତି ସରସ ସୁନ୍ଦର ଭାବରେ କରିବା ପାଇଁ। ଆଉ ଏ ହେଉଛି ବାଲିଯାତ୍ରାର ମୁଖ୍ୟ ତୋରଣ, କଟକ ବାଲିଯାତ୍ରାର ତଳ ଫ୍ଲୋରଟିକୁ ରଙ୍ଗା କରାହେଉଛି। ଆଉ ଗୋଟେ ଦିନ ପରେ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଉଦ୍ଘାଟନ କରିବା ପାଇଁ ବାଲିଯାତ୍ରାକୁ। ବାଲିଯାତ୍ରାର ପ୍ରସିଦ୍ଧ ଠୁଙ୍କାପୁରୀ କଟକର, ଏ ତ ବହୁତ ବହୁତ ବଡ଼ ବଡ଼ ଦୋକାନ ସବୁ ପଡ଼ିଛି ଠୁଙ୍କାପୁରୀର। ଆଉ ଇଏ ହେଉଛି କଟକ ଇନ୍ କଟକ, ଯିଏକି ଗୋଟେ ବଡ଼ ପଡ଼ିଆଠି ଅଛି ୟା ଭିତରେ କଟକ ଇନ୍ କଟକ ବୋଲି। ଗତ ବର୍ଷ ଏହି କଟକ ଇନ୍ କଟକ ଭିତରେ ବହୁତ ଗୁଡ଼ିଏ କଟକର ସବୁ ସ୍ମାରକ ଜିନିଷ ତିଆରି କରାହୋଇଥିଲା, କିନ୍ତୁ ଚଳିତ ବର୍ଷ ତାହା ସବୁ ନାହିଁ। ଚଳିତ ବର୍ଷ ସବୁ ଗ୍ରାମୀଣ ଜିନିଷ ସବୁ ତିଆରି କରାହୋଇଛି ୟା ଭିତରେ, ଯେମିତିକି ମାନେ ଆପଣଙ୍କୁ ଲାଗିବ ତା ଭିତରେ ଗୋଟେ ଯେମିତି ଗାଁ ଭିତରେ ଗୋଟେ ଆମେ ପଶି ଆସିଛୁ ସେହିପରି ତିଆରି କରାହୋଇଛି। ଗାଁର ସବୁ ଚାଳ ଘର, ମନ୍ଦିର, ଧୋତି ପିନ୍ଧା ଲୋକମାନେ, ସେହିପରି ସବୁ ଷ୍ଟାଚୁ ସବୁ ତିଆରି କରାହୋଇଛି। ଶାଢ଼ୀ ପିନ୍ଧି ଲୋକ, ଧୋତି ପିନ୍ଧି କଣ୍ଢେଇ ସବୁ ତିଆରି କରାହେଇକି ଘର ସବୁ ଚାଳ ଘର ସବୁ ତିଆରି କରାହେଇ ଷ୍ଟାଚୁ ସବୁ ତିଆରି କରାହେଇ ରଖାହୋଇଛି, ଯେମିତିକି ଗୋଟେ ଗ୍ରାମର, ଯେମିତି ଗୋଟେ ଗ୍ରାମ ଗାଁ ଭିତରେ ପଶି ଆସିଲା ଭଳି ଲାଗିଲା ଭଳିଆ ସେହିପରି ଜିନିଷଟେ ତିଆରି କରାହେଇଛି କଟକ ଇନ୍ କଟକ ଭିତରେ। ଏ ଦେଖନ୍ତୁ।
ଘର ଗୁଡ଼ିକ ସବୁ ତିଆରି କରାହେଇଛି, ଅଧା ଅଧା ଯାହା ବି ତିଆରି କରାହେଇଛି, କିନ୍ତୁ ଢାଞ୍ଚା ସେଇପରି ତିଆରି କରାହେଇଛି ଯେମିତିକି ଗାଁ ଭଳି ଗୋଟେ ଲାଗିଲା ଭଳିଆ ତିଆରି କରାହେଇଛି। ଘର, ମନ୍ଦିର, ଖେଳ ପଡ଼ିଆ ତାରି ଭିତରେ ସବୁ ହେଇଛି ଛୋଟିଆ ଛୋଟିଆ କରିକି। ଏ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର, ଗରୁଡ଼ ସାମ୍ନାରେ ଅଛନ୍ତି। ଏସବୁ ପ୍ଲାକାର୍ଡ଼ରେ ତିଆରି କରାହେଇଛି ମନ୍ଦିର, ଘର ସବୁ କିଛି। ବହୁତ ବଡ଼ ଏରିଆଟେ। ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ସ୍କୁଲ ଘର। ଯାହା ହଉ, ଯାତ୍ରାକୁ ଦେଖିବାକୁ ଆସିଥିବା ଲୋକମାନେ ଆ ଭିତରେ ବୁଲିଲେ ବହୁତ ଭଲ ଲାଗିବ। ଏସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି ଗୋଟିଏ ଘର ସାମ୍ନାରେ। ଏସବୁ କଣ୍ଢେଇର ସବୁ ତିଆରି କରାହେଇଛି। ଶାଢ଼ୀ ସବୁ ଧଳା ଶାଢ଼ୀ, ଗୁରୁବାର ଓଷାର ଶାଢ଼ୀ ସବୁ ପିନ୍ଧିକି ବସିଛନ୍ତି। ଗାଈର ଷ୍ଟାଚୁ ଗୋଟେ ବହୁତ ବଢ଼ିଆ ହେଇଛି। ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ଭଲ ଲାଗିବ ବୁଲିବା ପାଇଁ। ଆଉ ବାଲିଯାତ୍ରାରେ ତ ଏସବୁ ଆକର୍ଷଣୀୟ ଜିନିଷ ସବୁ ବହୁତ ଭଲ ଭଲ ଆକର୍ଷଣୀୟ ଜିନିଷ ସବୁ ତିଆରି କରାଯାଇଛି ଚଳିତ ବର୍ଷ। ସବୁ ବର୍ଷ ପ୍ରଶାସନ କିଛି ନା କିଛି ଗୋଟେ ଅଲଗା ଅଲଗା କରିବାକୁ ସବୁ ମାଇଣ୍ଡରେ କରିକି କରୁଛନ୍ତି। ଗତ ବର୍ଷ ଭଳିଆ କଟକର ସବୁ ଯେଉଁ ସବୁ ଧବଳେଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିର ସବୁ ତିଆରି କରାହେଇଥିଲା, ହାଇକୋର୍ଟ ତିଆରି କରାହେଇଥିଲା। ଏବେ ଚଳିତ ବର୍ଷ କିନ୍ତୁ ସେମିତି କିଛି ନାହିଁ। ଚଳିତ ବର୍ଷ ଗୋଟିଏ ଗାଁ ଢାଞ୍ଚା ତିଆରି କରାହେଇଛି। କୂଅ ଡିଜାଇନ୍ ତିଆରି କରାହେଇଛି। ବହୁତ ବଢ଼ିଆ ଜାଗା ତ, ବହୁତ ଭଲ, ବହୁତ ଭଲ, ବହୁତ ସୁନ୍ଦର ପରିବେଶ ଭିତରେ କରାହେଇଛି। ସ୍ତ୍ରୀ ଲୋକମାନେ ବସିଛନ୍ତି ସବୁ। ଦେଖିଲେ ଲାଗୁଛି ଯେମିତି ଗୋଟେ ଗାଁ ଭିତରକୁ ପଶି ଆସିଛୁ ଆମେ। କୂଅ, ପୋଖରୀ, ନଳକୂଅ, ଗାଁ ମଝିରେ ସଭା ବସିଛି। ପୁରୁଷ ଲୋକ, ସ୍ତ୍ରୀ ଲୋକ ବସିକି ସବୁ କଥା ହେଉଛନ୍ତି, ଯେପରି ଗାଁ ମାନଙ୍କରେ ହୁଏ। ଘର ବାହାରେ ବସିକିନା ସବୁ କଥାବାର୍ତ୍ତା ହୁଅନ୍ତି। ଟାଉନ ବଜାର ମାନଙ୍କରେ ତ ଘର ଭିତରେ ସବୁ ବସିଥାନ୍ତି, ବାହାରେ କେହି ଦୁଆର ମୁହଁରେ ବସନ୍ତିନି। କିନ୍ତୁ ଗାଁ ମାନଙ୍କରେ ଦେଖିଥିବେ ନଡ଼ିଆ ଗଛ ମୂଳେ, ଗଛ ମୂଳେ ସବୁ ବସିକିନା ସଭା ଜମାନ୍ତି। ସେହିପରି ଢାଞ୍ଚାରେ ତିଆରି କରାହେଇଛି। ଆଉ ଚଳିତ ବର୍ଷ କଟକ ବାଲିଯାତ୍ରାରେ ଗୋଟିଏ ଅଣ୍ଡର ୱାଟର ଫିସ୍ ଆକ୍ୱାରମ୍ ଆସିଛି। ଏଇଟାକୁ ନୂଆ ବୋଲି ଜଣାପଡ଼ୁଛି, ନୂଆ ଯେମିତି ଏଇଟା ଆଗରୁ କେବେ ପଡ଼ିନାହିଁ। ଆ ଭିତରକୁ ଗଲେ ଆପଣ ଜାଣିବେ ଯେମିତି ଗୋଟେ ଆକ୍ୱାରମ୍, ବଡ଼ ଆକ୍ୱାରମ୍, ତା ଭିତରେ ପଶିକିନା ବୁଲିଲା ଭଳିଆ ଲାଗିବ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଜଣାନ୍ତୁ ଯେ ଭିଡ଼ିଓଟି କ'ଣ କେମିତି, ଆଉ କିଛି କ'ଣ ରହିଗଲା କି କ'ଣ। ଆପଣମାନେ କେବେ କଟକ ବାଲିଯାତ୍ରା ଦେଖିବାକୁ ଆସିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ।